ଲଗାଣ ବର୍ଷା ପରେ ପରେ ଏବେ ରୋଗ ପୋକ ଚିନ୍ତା, ଯାହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏଇଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲାରୁ। ଜିଲ୍ଲାର 5ଟି ବ୍ଲକରେ ଏହି ସମସ୍ୟା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ଚଳିତ ଥର ଭଲ ଧାନ ଅମଳର ଆଶା ବାନ୍ଧିଥିଲା ଚାଷୀ, ହେଲେ ମାଟିଗୁଣ୍ଡିଆ ପୋକ ସବୁକିଛି ନଷ୍ଟ କରିଦେଇଛି। ବିଭିନ୍ନ ପ୍ରକାର କୀଟନାଶକ ସିଞ୍ଚନ କଲେ ବି ତା କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀକୁଳ। ତେବେ ଏନେଇ କୃଷି ବିଭାଗ ତରଫରୁ କିଛି ସହଯୋଗ ଆଶାରେ ବସିଛନ୍ତି।
ମୁନ୍ଦଲ ଦିନୁ ଆନଲୁ ଧାନ ଗୋଟେ ପକେଟ କେ କାଟା 1040 ଟଙ୍କା ଦେଲୁ ଆର୍ ଆନଲୁ, 4 ପକେଟ ଆନଲୁ ଆର୍ ରୋପଲୁ ଗୋ ଯେ ସେ ମୁନ୍ଦଲ ଦିନୁ ତ କିରା ଖାଉଛେ ନା, ଲାଲେ ଲାଲ ହେଇ ଯାଉଛେ ନା। ଔଷଧ ପତର ମାରି ଦେଖୁଛୁ ଖୁନି କାମ ନି ଦଉଛେ। ଦେବା କାଇଁ ରୋଷ ଦେଖି ଯାଏ ବତି ଦେଲେ ମରଲେ ଛାଣଲେ ତ କାଁ କରବ।
ପୁରା ଧାନ ମାନକେ କୀଡ଼ା ପତଙ୍ଗା ଖାଇ ଦେଇଛେ। କୃଷି ଗ୍ରାମ ସେବକ ସଦେ କାହାକେ ବାଛି କରି ଦେଖିକରି ନଉଛେ, ରିପୋର୍ଟ ଦଉଛେ, କାହାକେ ନେଇ ଦେବାର୍ ନା ସେ ବି ଭଲ ପାସରେ ସୁବିଧା ନେଇ କରିପାରବାର। ପବ୍ଲିକକେ ଆସୁଛେ, ମୁଁ ଚିନି ଚିନି ନଉଛେ ଦଉଛେ, କାଁ କିଛି ସୁବିଧା, କାହାକେ ବୀଜା ଦଉଛେ, କାହାକେ କାଁଟା ଦଉଛେ, କାହାକେ ଖତ ଦଉଛେ ଫ୍ରିନେ। ଆମେ ତ କିଣିକରି ଆଣୁଛୁ ଆଜ୍ଞା, ପଇସା ପତର ଲାଖ ଉଧାର କରି କରି କିଣି କୁଣା କରି ଆନିକରି। ଇ ବର୍ଷ ତ ଆଜ୍ଞା ଡୁବି ଯାଇଛୁ। ଇ ବର୍ଷ ତ କର୍ଜା ହେବା ଆଜ୍ଞା 15-20 ହଜାର ଗରିବ ଲୋକର କର୍ଜା କାହିଁରୁ ଛୁଟମୁ ଯେ ସୁବିଧା ବି ଜଣା ନାଇଁ ଆଜ୍ଞା। ସରକାର କେବେ ଦେବାର୍ ଏଖା ନାଇଁ ଆଜ୍ଞା, ସୁବିଧା ଦେବା କି ନାଇଁ ଯେ ଆପଣ କିଛି କହି ନି ପାରେ ଆଜ୍ଞା।
ରୋଗ ପୋକ ଯୋଗୁଁ ଧାନ ଗଛ ସବୁ ପାଳ ହୋଇ ହଳଦିଆ ରଙ୍ଗ ହୋଇଯାଉଛି। ବାରମ୍ବାର କୃଷି ବିଭାଗକୁ ଜଣାଇଥିଲେ ବି କୌଣସି କୃଷି ଅଧିକାରୀ ଚାଷୀମାନଙ୍କୁ ସହଯୋଗ କରୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଖଡ଼ିଆଳ କୃଷି ଅଧିକାରୀ ଏହି ରୋଗପୋକ ଲାଗିଥିବା କଥାକୁ ଖୋଦ୍ ସ୍ୱୀକାର କରିଛନ୍ତି। ତା ସହିତ ଚାଷୀଙ୍କୁ ସଚେତନ କରାଇ ଉପଯୁକ୍ତ କୀଟନାଶକ ଲଗାଇ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଥିବା ସେ କହିଛନ୍ତି।
କ'ଣ କରନ୍ତି, ଗଛ ମୂଳକୁ ଶୋଷିକି ଖାଆନ୍ତି, ଯାହାଦ୍ୱାରା କି ଧାନ ଗଛଟା ହଳଦିଆ ପଡ଼ିଯାଏ ଏବଂ ଚକଡ଼ା ଚକଡ଼ା ହେଇକି ଦେଖାଯାଏ ଏବଂ ସେ ମଧ୍ୟଭାଗରୁ, ବିଲର ମଧ୍ୟଭାଗରୁ ହିଡ଼ ଯାଏଁ ବି ମଧ୍ୟ ମାଡ଼ିଯାଏ। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କୃଷି ବିଭାଗ ତରଫରୁ କ୍ଷେତ୍ର ସ୍ତରକୁ, ତୃଣମୂଳ ସ୍ତରକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମ କୃଷି କର୍ମଚାରୀ, ବ୍ଲକରେ ଥିବା ସହକାରୀ କୃଷି ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଗାଁ ଗାଁ ଘୁରୁଛନ୍ତି ଏବଂ ଯେଉଁଠି ଏଇ ଚକଟା ପୋକ ଲାଗିଛି ବା ମାଟିଆଗୁଣ୍ଡି ପୋକ ଲାଗିଛି, ତାକୁ ସର୍ବେକ୍ଷଣ କରି ଆର୍ଥିକ ନିୟନ୍ତ୍ରଣ ରେଖା ଇଏରେ କରିକି ସେମାନଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଯେ ତୁମେ 3 ଫୁଟ ବ୍ୟବଧାନରେ ଗଛକୁ ଧାଡ଼ି କରିଦିଅ।
ଗୋଟେ ବଡ଼ ସମସ୍ୟା ହେଇଛି ବର୍ତ୍ତମାନ, ଯେଉଁ ଧାନ କିଆରିରେ ପାଚିଲା ସମୟରେ ଯେଉଁ କୀଡ଼ା ଲାଗିଛି, ପୋକ ଲାଗିଛି, ବହୁତ ପୋକ ଧାନମାନଙ୍କୁ ଖାଇସାରିଲାଣି। କିଷାନମାନଙ୍କର ମୁଣ୍ଡରେ ହାତ ଦେଲେଣି। ସେମାନେ କେମିତି ସରକାରୀ ସାହାଯ୍ୟ ପାଇବେ, ତାଙ୍କର କ୍ଷତିପୂରଣ କେମିତି ପାଇବେ, କିଷାନମାନେ ଯାହା ଦାବି କରୁଛନ୍ତି। ଆମେ ଏ ଗାଁର କୋଟାମାଲ, ରାନୀମୁଣ୍ଡାର ବିଭିନ୍ନ ଆମେ କିଆରିକୁ, ଜମିକୁ ମଧ୍ୟ ଆମେ ଯାଇସାରିଛୁ ଆଉ ଦେଖିଛୁ। ଏଟା ସରକାର ପାଖେ ଉପସ୍ଥାପନ କରିବୁ, କୃଷି ବିଭାଗ ପାଖେ ଉପସ୍ଥାପନ କରିବୁ।
ଖୁବ୍ ଶୀଘ୍ର ଏହି ରୋଗପୋକ ଦାଉରୁ ଚାଷକୁ ରକ୍ଷା କରିବା ସହିତ କୃଷି ବିଭାଗ କିଛି ସହାୟତା ଆଶାରେ ବସିଛନ୍ତି ଏହି ଚାଷୀକୁଳ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।